ତାର୍ତେ ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ରମ୍ଭା ତୃତୀୟା, ବୃଷ 30 ଦିନ, ଜୁନ 13 ତାରିଖ, ଜ୍ୟେଷ୍ଠ 23 ଦିନ, ରବିବାର। ଆଜି ତୃତୀୟା ତିଥି, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ର, ବୁଦ୍ଧି ନାମକ ଯୋଗ, ତତୈଳ ଓ ଗର ମିଶ୍ରିତ କରଣ। ଆଜି ଦିବସରେ ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତବାର। ଆଜି ଦିବସରେ ଆଗ୍ନେୟ କୋଣକୁ ଓ ନୈଋତ୍ୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 4ଟା 46ରୁ ସନ୍ଧ୍ୟା 6ଟା 25। ଆଜି ଦିବସରେ କନ୍ୟା ରାଶି ପୁରୁଷ ଓ ବିଛା କୁମ୍ଭ ରାଶି ମହିଳାଙ୍କର ଘାତଚନ୍ଦ୍ର। ଆଜି ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦୁଇ ପାଦ ପୁଷ୍କର ଦୋଷ। କନ୍ୟା ଯଦି ରଜବତୀ ହୁଏ, ସୌଭାଗ୍ୟମୀ, ସୁଶୀଳା ଓ ପତିବ୍ରତା ହୁଏ। ଆଜି ଦିବସରେ ଜନ୍ମିତ ବ୍ୟକ୍ତି ବିଶେଷ ସାହସୀ, ପରାକ୍ରମୀ, ଧୈର୍ଯ୍ୟବାନ, ସହିଷ୍ଣୁ ବ୍ୟକ୍ତି ବିଶେଷ ହୁଅନ୍ତି। ଆଜି ଦିବସର ବାରବେଳା ଦିବା 10ଟା 6 ଗତେ 1:25 ମଧ୍ୟେ। ଆଜିର କାଳରାତ୍ରି 1:06 ଗତେ ରାତ୍ର 2ଟା 27 ମଧ୍ୟେ। ଆଜିର ଅମୃତ ବେଳା ଦିବା 7ଟା 48 ମଧ୍ୟେ ପ୍ରାତଃ ସମୟରୁ ଏବଂ ଦିବା 11ଟା 20 ଗତେ 2ଟା 53 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ନିମନ୍ତେ ସମ୍ପୂର୍ଣ୍ଣ ରାଶିଫଳ। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମାନସିକ ଦୁଶ୍ଚିନ୍ତା, ପାରିବାରିକ ଅଶାନ୍ତି, କର୍ମକ୍ଷେତ୍ରରେ ବାଧା, କୌଣସି ପ୍ରକାରର ଅର୍ଥଜନିତ ସମସ୍ୟା ଦେଖାଦେଇପାରେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରନ୍ତୁ। ବୃଷରାଶି ଜାତ ବ୍ୟକ୍ତିବିଶେଷମାନେ ମଧ୍ୟ ଆଜି ଆର୍ଥିକ ଲାଭ କରିବେ। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର, କର୍ମକ୍ଷେତ୍ରରୁ ଆଶାନୁପାତର ଧନ ଅର୍ଜନ କରିବେ। ନାନା ପ୍ରକାରର ସୁଖ ସୁବିଧା ପ୍ରାପ୍ତ ହେବ। ବିଦେଶ ଯାତ୍ରା ବା କୌଣସି ବାହାର ରାଜ୍ୟକୁ ଗମନ କରିପାରନ୍ତି, ଯାତ୍ରାର ଯୋଗ ରହୁଛି। ବିଭିନ୍ନ ପ୍ରକାରର ସୁଖ ସୁବିଧା ପ୍ରାପ୍ତ କରିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରିବେ। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନେ ପାରିବାରିକ ଅଶାନ୍ତି, କର୍ମକ୍ଷେତ୍ରରେ କୌଣସି ପ୍ରକାରର ବିବାଦ, ବାଧା ସୃଷ୍ଟି ହେବାର ଯୋଗ ରହୁଛି। ଅର୍ଥ ଜନିତ ସମସ୍ୟା ବ୍ୟବସାୟୀମାନେ, କୃଷିବିତ୍ମାନେ ଏବଂ ଯେକୌଣସି ଡେଲି ବିଜନେସମ୍ୟାନ୍ ଯେଉଁମାନେ ବି ଅଛନ୍ତି, ସମସ୍ତେ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବେ। ସେଥିପାଇଁ ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରିବେ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଆଜି ସୁସମ୍ବାଦ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥଲାଭ, କର୍ମକ୍ଷେତ୍ରରେ ପ୍ରଶଂସିତ ଏବଂ ନୂତନ ମିତ୍ର ପ୍ରାପ୍ତି କରିବା ପାଇଁ ଦିନଟି ଶୁଭଦାୟୀ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରିବେ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ବାଦ ବିବାଦରେ ପଡ଼ିପାରନ୍ତି, ଶତ୍ରୁ ବୃଦ୍ଧି ଘଟିପାରେ, ପାରିବାରିକ ଅଶାନ୍ତି ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ର, କୃଷିକ୍ଷେତ୍ର, ବ୍ୟବସାୟ କ୍ଷେତ୍ରରେ ଅର୍ଥଜନିତ ସମସ୍ୟା ଦେଖାଦେଇପାରେ। ସେଥିପାଇଁ ସାବଧାନ ରହିବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରିବେ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନେ ବ୍ୟବସାୟରେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ, ପଦୋନ୍ନତିର ଯୋଗ ରହୁଛି। ମାଲିମକଦ୍ଦମାରେ ଜୟଲାଭ କରିବେ। ଦୂରସ୍ଥାନକୁ ଯାତ୍ରାର ଯୋଗ, ନୂତନ ମିତ୍ର ପ୍ରାପ୍ତି, ଗୃହ ଉପକରଣ ବସ୍ତୁ କ୍ରୟ କରିବା ପାଇଁ ଦିନଟି ଶୁଭପ୍ରଦ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରିବେ। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଶ୍ରୀବୃଦ୍ଧି ଘଟିବ, ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେବ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମାନ ହେବେ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ କରିବେ।
ବିଛା ରାଶିଜାତ ବ୍ୟକ୍ତିବିଶେଷମାନେ ଆକସ୍ମିକ ଦୁର୍ଘଟଣାରେ ପଡ଼ିପାରନ୍ତି, ବାଦ ବିବାଦରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ କୌଣସି ପ୍ରକାରର ବାଧା ସୃଷ୍ଟି ହୋଇପାରେ। କୌଣସି ଶତ୍ରୁ ଦ୍ୱାରା ପୀଡ଼ିତ ହୋଇପାରନ୍ତି। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ସାବଧାନ ହିସାବରେ ରହିବାକୁ ଚେଷ୍ଟା କରିବେ। ଆଜି ଦିନର ମଙ୍ଗଳ ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ଆଜି ପତିପତ୍ନୀ ଦାମ୍ପତ୍ୟ ଜୀବନର ସୁଖ ମଜବୁତ ହେବ। ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିପାରନ୍ତି। ଯଦି କୌଣସି ପ୍ରେମଜନିତ ବ୍ୟାପାରରେ କୌଣସି ଫାଟ ସୃଷ୍ଟି ହୋଇଥାଏ, ସେସବୁ ସମସ୍ୟାର ସମାଧାନ ଘଟିବ। ଯଦି କୌଣସି ମିତ୍ର ଆପଣଙ୍କର ଶତ୍ରୁରେ ପୂର୍ବରୁ ପରିଣତ ହୋଇସାରିଛି, ତା ସହିତ ମିତ୍ରତା ସୃଷ୍ଟି ହେବ। ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବେ। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀମାନେ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଆଜି ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ କରିବାର ଯୋଗ ରହୁଛି। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରିବେ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ବନ୍ଧୁମାନଙ୍କର ସହଯୋଗ ଦ୍ୱାରା କୌଣସି କାର୍ଯ୍ୟ ଆଜି ପୂର୍ଣ୍ଣ କରିବେ। ନୂତନ ମିତ୍ର ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟୀ, କୃଷିଜୀବୀମାନେ ଅନେକ ପ୍ରକାରର ନୂତନ ବ୍ୟବସାୟ, ନୂତନ କୃଷି ଯନ୍ତ୍ରପାତି କ୍ରୟ କରିବା ପାଇଁ ସମୟ ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଶୁଭଫଳ ପ୍ରାପ୍ତ କରିବେ। ମିତ୍ରମାନଙ୍କ ସହିତ ଦୂରସ୍ଥାନକୁ ଯାତ୍ରା କରିବେ। ପାରିବାରିକ ସ୍ଥିତି ପୂର୍ଣ୍ଣ ମଜବୁତ ରହିବ। ଆଜି ଦିନଟିକୁ ଆହୁରି ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରିବେ। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନେ ଆଜି କୌଣସି ପ୍ରକାରର ବାଦ ବିବାଦରେ ପଡ଼ିପାରନ୍ତି। ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ମାଲିମକଦ୍ଦମାର ସମ୍ମୁଖୀନ ହେବେ। ମିତ୍ର ଶତ୍ରୁରେ ପରିଣତ ହେବ। ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ର ଓ କର୍ମକ୍ଷେତ୍ରରେ ବାଧା ଏବଂ ଅର୍ଥଜନିତ ସମସ୍ୟା ଦେଖାଦେବ। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ, ଶାନ୍ତି ଓ ଆନନ୍ଦ ପ୍ରାପ୍ତ କରିବେ। ମୀନରାଶିଜାତ ବ୍ୟକ୍ତିବିଶେଷମାନେ ଆକସ୍ମିକ ଶାରୀରିକ ଦୁର୍ଘଟଣା ବା ଶାରୀରିକ ଅସୁସ୍ଥତାରେ ପଡ଼ିପାରନ୍ତି। ବାଦ ବିବାଦରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହୋଇପାରେ। ମାଲିମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ମିତ୍ର ଶତ୍ରୁରେ ପରିଣତ ହୋଇପାରେ। ବାଦ ବିବାଦରେ ପଡ଼ିପାରନ୍ତି। ଆଜି ଦିନଟିକୁ ମଙ୍ଗଳମୟ କରିବା ପାଇଁ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ, ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।